Facebook fake ID, target high profile ଯୁବତୀ। ରସିକିଆ ରିକ୍ସାବାଲାର 3000 ଗର୍ଲଫ୍ରେଣ୍ଡ। ସୋସିଆଲ ମିଡିଆ କିଏ ଖବର ସାଉଁଠୁଛି ତ କିଏ ପୁଣି କ୍ରାଇମ୍ କରୁଛି। କାହା ପାଇଁ କେମିତି ଏ ସୋସିଆଲ ମିଡିଆ? ହେଲେ ରସିକିଆ ରିକ୍ସାବାଲା ପାଇଁ ରୋମାନ୍ସର ଜରିଆ ପାଲଟିଥିଲା ସୋସିଆଲ ମିଡିଆ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ନିଶ୍ଚୟ ଯେ ଜଣେ ରିକ୍ସାବାଲାର 3000 ପ୍ରେମିକା, ତା ପୁଣି ଛୋଟକାଟିଆ ନୁହେଁ, ଅଧିକାଂଶ ହାଇ ପ୍ରୋଫାଇଲ ଯୁବତୀ। କଥାଟା ଅଡୁଆ ଲାଗୁଛି ନା? ଭାବୁଥିବେ ରିକ୍ସାବାଲାର ପ୍ରେମରେ ଏତେ ଝିଅ ପଡ଼ିଯିବାର କଥାଟା ଜମା ହଜମ ହେଉନି। ଘଟଣା ଉତ୍ତରପ୍ରଦେଶ ବରେଲିର, ଯେଉଁଠି ଜଣେ ରିକ୍ସାବାଲା 30,000ରୁ ଅଧିକ ଝିଅଙ୍କୁ ନିଜ ପ୍ରେମ ଜାଲରେ ପକାଇ ରୋମାନ୍ସ କରୁଥିଲା। ରିକ୍ସାବାଲା ଏମିତି ଫିକର କରିଥିଲା ଯେ ହାଇ ପ୍ରୋଫାଇଲ ଝିଅ ତାର ପ୍ରେମ ଜାଲରେ ପଡ଼ିଯାଉଥିଲେ ଆଉ ନିଜ ଆଡୁ ତାକୁ ନିଜର ଆପତ୍ତିଜନକ ଫଟୋ ପଠାଉଥିଲେ। ସୂଚନା ମୁତାବକ, ବରେଲିର ବାସିନ୍ଦା ଜାଭେଦ ରିକ୍ସା ଚଲାଉଥିଲା, ହେଲେ ଫେସବୁକ୍ରେ ଫେକ୍ ଆଇଡି କରି ନିଜକୁ ଆଇପିଏସ୍ ନୁରୁଲ ହାସନ ବୋଲି ପରିଚୟ ଦେଉଥିଲା। ଏହାପରେ ହଜାର ହଜାର ଝିଅ ଫେସବୁକ୍ରେ ହିଁ ତା ସହ ବନ୍ଧୁତା କରିଥିଲେ। ସେଥିରୁ ଅନେକ ଝିଅଙ୍କୁ ସେ ନିଜ ପ୍ରେମ ଜାଲରେ ବି ଫସାଇଥିଲା। ସେ କେବଳ ଗୋଟିଏ ଫେକ୍ ଆଇଡିରେ ନୁହେଁ, ବରଂ ଏକାଧିକ ଫେକ୍ ଆଇଡି କରି ଝିଅଙ୍କୁ ଫସାଉଥିଲା। କିନ୍ତୁ ଆଇପିଏସ୍ ନୁରୁଲ ହାସନ ନାଁରେ ଫେକ୍ ଆଇଡି ବନାଇବା ପରେ ଝିଅଙ୍କ ଲାଇନ୍ ଲାଗିଥିଲା। ହେଲେ ଜାଣିନଥିଲା ତାକୁ ଏ ଫେକ୍ ଆଇଡି ଭାରି ମହଙ୍ଗା ପଡ଼ିବ, କାରଣ ଏଇ ନାଁରେ ପ୍ରକୃତରେ ଜଣେ ଆଇପିଏସ୍ ଥିଲେ, ଯିଏ ଏହି ଫେକ୍ ଆଇଡି ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ଖୋଳତାଡ଼ ବି କରିଥିଲେ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରେ ସତ ବାହାରିଲା। ହେଲେ ସତ ଜାଣି ପୋଲିସ ବି ତାଜୁବ ହୋଇଗଲା। ରିକ୍ସାବାଲା ଆଇପିଏସ୍ଙ୍କ ନାଁରେ ଆଇଡି ବନାଇ ନର୍ସଙ୍କ ଠାରୁ ଆରମ୍ଭ କରି ମହିଳା ଓକିଲ, ଏଭଳି ହାଇ ପ୍ରୋଫାଇଲ ମହିଳାଙ୍କ ସହ ବନ୍ଧୁତା କରୁଥିଲା। ଏଥିରେ ଅଶ୍ଳୀଳ ଚାଟିଂ ବି କରୁଥିଲା। ଝିଅମାନେ ବି ନିଜ ଆଡୁ ନ୍ୟୁଡ୍ ଫଟୋ ପଠାଉଥିଲେ। ଜେରା ସମୟରେ ରିକ୍ସାବାଲା ଜାଭେଦ ପୁଲିସକୁ କହିଥିଲା, ତାକୁ ଏସବୁ କରିବାରେ ଖୁବ୍ ମଜା ଲାଗୁଥିଲା, ହେଲେ ଜାଣିନଥିଲା ଏମିତି ଧରା ପଡ଼ିଯିବ ବୋଲି। କହିଥିଲା ଘରେ ତାର ଆଉ ଏକ ଫୋନ୍ ଅଛି, ଯେଉଁଥିରେ ଅନେକ ଭିଡିଓ ଆଉ କଲ୍ ରେକର୍ଡ ବି ଅଛି। 52 ବର୍ଷୀୟ ଜାଭେଦ ହାଇସ୍କୁଲ ଫେଲ୍, କିନ୍ତୁ ଟିକେ ଟିକେ ଇଂଲିଶ ତାକୁ ଜଣାଥିଲା, ଯାହାକୁ ସେ ମେସେଜ ଲେଖିବାରେ ବ୍ୟବହାର କରୁଥିଲା। କିଛି ଝିଅଙ୍କୁ ତ ସେ ବିବାହ ପାଇଁ ପ୍ରସ୍ତାବ ବି ଦେଇସାରିଥିଲା। ମେସେଜରେ "I love you" message ପଠାଉଥିଲା ଆଉ ଝିଅମାନେ ବି ଲଭ୍ you emoji ପଠାଇବାରେ କମି କରୁନଥିଲେ। ତେଣୁ ହୁସିଆର, ଜମା ସୋସିଆଲ ମିଡିଆରେ ପ୍ରେମରେ ପଡ଼ିବା କଥା ଚିନ୍ତା କରିବେନି, ନଚେତ୍ ତାପରର ପରିଣାମ ଯାହା ହେବ ସେଥିରେ କେହି ପିଠିରେ ପଡ଼ିବେନି। Bureau report, Kanak digital.